ଭରତପୁର ଥାନା ପୋଲିସ ଏବଂ ସେନା କଳିରେ ଏକ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ନିଲମ୍ବିତ ହୋଇଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ରୁଜୁ ହେଲା ଅପରାଧିକ ମାମଲା। 5 ଜଣଙ୍କ ବିରୋଧରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ତେବେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ହେଲା ମାମଲା ରୁଜୁ। ମେଜର ଗୁରବନ୍ତ ସିଂଙ୍କ ଲିଖିତ ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରିଛି। କେସ୍ ନମ୍ବର 11/2024ରେ ମାମଲା ରୁଜୁ ହୋଇଛି। ଅପରାଧୀ ଭଳି ଜେରା ହେଲେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଆଣ୍ଡ କୋ। ସେନା ପୁଲିସ କଳିରେ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଅପରାଧିକ ମାମଲା ରୁଜୁ ହୋଇଥିବା କଥା କୁହାଯାଉଛି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ସିଆଇଡି ଟିମ୍ ବର୍ତ୍ତମାନ ସୁଦ୍ଧା ତନାଘନା ଆରମ୍ଭ କରିଛି ଯେ ଭରତପୁର ଘଟଣାରେ କେବଳ ଯେ ସସ୍ପେଣ୍ଡ କଲେ ହବ ନା ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଭଳି ଅଭିଯୋଗ ଆସିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଉ ଏକ ନୂଆ ମାମଲା ମଧ୍ୟ ରୁଜୁ କରିଥିବାର ସୂତ୍ରରୁ ଖବର ମିଳୁଛି। ଯିଏ ରହିଥିଲେ ଆଇଆଇସି, ଆଇଆଇସିଙ୍କ ବିରୋଧରେ ଏକ ଅପରାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ଦୀନକୃଷ୍ଣ ମିଶ୍ରଙ୍କୁ ଡାକି ଜେରା ମଧ୍ୟ କରାଯାଇଛି। ଅପରାଧୀଙ୍କ ଭଳି ଇନ୍ସପେକ୍ଟରଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତେବେ ସିଆଇଡିର ଯୋଉ ଟିମ୍ ରହିଛି, ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୋଉ ଅଭିଯୋଗଟି ଆସିଛି, ଦୁଷ୍କର୍ମର ଅଭିଯୋଗ ଆସିଛି, ଯୌନ ନିର୍ଯାତନାର କଥା ଆସିଛି। ଗତକାଲି ଯୁବତୀ ଯେଉଁଭଳି ଭାବରେ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ଖବର ଦେଇଥିଲେ, ଗଣମାଧ୍ୟମ ଆଗରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସ୍ପଷ୍ଟ ଭାବରେ କହିଥିଲେ ଥାନା ଭିତରେ ତାଙ୍କ ସହିତ କଣ ହେଇଥିଲା। କାହିଁକି ନା ଯେହେତୁ ସେ ଜୁଡିସିଆଲ କଷ୍ଟଡିରେ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସୁଧୁରି ନାହିଁ, ସେଥିପାଇଁ କି ତାଙ୍କର ବୟାନ ରେକର୍ଡ କରାଯାଇ ପାରିନାହିଁ। ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। ସେଥିପାଇଁ ସିଆଇଡିର ଲେଡି ଅଫିସର ମାନଙ୍କୁ ମଧ୍ୟ କୁହାଯାଇଛି ତାଙ୍କ ବୟାନ ରେକର୍ଡ କରିବା ପାଇଁ କି। ତାଙ୍କ ବୟାନ ରେକର୍ଡ କରାଯିବା ସହିତ ସେଦିନ ଘଟଣାସ୍ଥଳରେ ଭରତପୁର ଥାନାରେ କୋଉ କୋଉମାନେ ଥିଲେ ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। କେବଳ ପୁରୁଷ ମାନଙ୍କର ରେକର୍ଡ ସରିଛି ବୟାନ, କିନ୍ତୁ ଯୋଉ ମହିଳା ଅଫିସର ମାନେ, ମହିଳା ପୁଲିସ ମାନେ ଥିଲେ, ସେମାନଙ୍କର ସିଆଇଡିର ମହିଳା ଅଫିସର ହିଁ ତାଙ୍କ ବୟାନ ରେକର୍ଡ କରିବେ। ସେଥିପାଇଁ କି ବୟାନ ରେକର୍ଡ ସହିତ ତାଙ୍କର ଭିଡିଓଗ୍ରାଫି ମଧ୍ୟ କରାଯିବ। ଅନ୍ୟପଟେ ଯେଉଁ ରହିଛନ୍ତି ଯୌନ ନିର୍ଯାତନା ଭଳି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ମେଜର ଯୋଉ ଲିଖିତ ଏତଲା ଦେଇଥିଲେ, ସେଇ ଆଧାରରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରାଯାଇଛି। 11/2024ରେ ମାମଲା ରୁଜୁ କରାଯାଇଛି ଏବଂ ଏମାନଙ୍କୁ ସମସ୍ତଙ୍କୁ, ଯେ ପୂର୍ବତନ ଆଇଆଇସି ରହିଛନ୍ତି ତାଙ୍କୁ ମଧ୍ୟ ଅପରାଧୀ ଭଳି ଜେରା କରାଯାଇଛି। ଯେ ପୂର୍ବତନ ଆଇଆଇସି ରହିଥିଲେ ଦୀନକୃଷ୍ଣ ମିଶ୍ର, ତାଙ୍କର କଣ ଭୂମିକା ଥିଲା, ସେ କଣ ନେଗ୍ଲିଜେନ୍ସି କଲେ, ସେ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ନିଜ ପଦବୀର ଅପବ୍ୟବହାର କଥା ଆସିଛି। କିନ୍ତୁ ୟାରି ଭିତରେ ଯେତେବେଳେ ତଦନ୍ତ ଚାଲିଛି, 5 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ଡିଜିପି, କିନ୍ତୁ ୟାରି ଭିତରେ ଯୁବତୀ ଜଣକ ଯୋଉ ବୟାନ ଦେଇଛନ୍ତି ତାହା ଯେତିକି ସଙ୍ଗୀନ ତାଠୁ ଅଧିକ ସାଂଘାତିକ ଯେ ଗୋଟେ ପୋଲିସ କଷ୍ଟଡି ଭିତରେ କେମିତି ତାଙ୍କୁ ଆକ୍ରମଣ କରାଗଲା। ଆକ୍ରମଣ କରାଯିବା ସହିତ ତାଙ୍କର ଦାନ୍ତ ଭାଙ୍ଗିଛି, ଜ ଲାଇନ ଡିସଲୋକେଟ ହେଇଛି, ତାଙ୍କର ହାତ ମଧ୍ୟ ଭାଙ୍ଗିଥିବାର ଚିତ୍ର ଦେଖିବାକୁ ମିଳୁଛି ଏବଂ ତାଙ୍କର ଦେହ ସାରା ବ୍ଲଡ କ୍ଲଟ ହେଇଛି, ଦେହ ସାରା ମାଡ଼ କରା ହେଇଛି ଏବଂ ଯୋଉ ଭିଡିଓ ଗୋଟେ ପଟେ ମଧ୍ୟ ଥାନା ଭିତରର ଭିଡିଓ ମଧ୍ୟ ଗୋଟେ ପଟେ ଭାଇରାଲ ହଉଛି। ଏ ପୁରା ଜିନିଷ କଣ, ଥାନା ଭିତରେ ସିସିଟିଭି କାହିଁକି ନଥିଲା, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ହଉଛି। କିନ୍ତୁ ଆଇଆଇସି ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଝାଳ ବୁହା ଜେରା ଆରମ୍ଭ କଲାଣି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏବଂ ଏଇ ଯୋଉ ରହିଛନ୍ତି ଦୀନକୃଷ୍ଣ, ତାଙ୍କ ସପକ୍ଷରେ ସେ କଣ କହୁଛନ୍ତି, ଏଥିରେ ଯେତେବେଳେ ଜଣେ ଯୁବତୀ ଥାନାକୁ ଯାଉଛନ୍ତି କମ୍ପ୍ଲେନ ରିପୋର୍ଟ ଦେବା ପାଇଁ କି, ସେଇ ସମୟରେ ତାଙ୍କୁ ଏଭଳି ବର୍ବରୋଚିତ କାଣ୍ଡ ଘଟୁଛି। ଅନ୍ୟପଟେ ଯୋଉମାନେ କାଣ୍ଡ ଘଟାଇଥିଲେ ସେମାନେ କୁଆଡେ ଗଲେ, ସେ ନେଇକି ମଧ୍ୟ ଏକ ମାମଲା ରୁଜୁ କରିବା ପାଇଁ ଡିଜିପି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି। ତିନି ତିନିଟି ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ ହେଲାଣି। କ୍ରାଇମବ୍ରାଞ୍ଚର ସିଆଇଡି ଟିମ୍ ବର୍ତ୍ତମାନ ସୁଦ୍ଧା ସତ ଖୋଜୁଛି। ସିସିଟିଭି ଯେହେତୁ ଫୁଟେଜ ନଥିଲା, ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଠାରୁ କେମିତି ସତ ଉଗାଳିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ଚାଲିଛି। ଯଦି ଦେଖିବା, କେବଳ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସସ୍ପେଣ୍ଡ କରାଯାଇଛି, ସେଥିରେ ରାତିରେ କେତେ ଜଣ ଡ୍ୟୁଟିରେ ଥିଲେ। ଅନ୍ୟପଟେ ଯୁବତୀଙ୍କ ବୟାନ ଏବଂ ଯିଏ ଦୀନକୃଷ୍ଣ ରହିଥିଲେ ପୂର୍ବତନ ଇନ୍ସପେକ୍ଟର, ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। ଗୁରବନ୍ତ ସିଂ ମେଜର, ତାଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ। ଏଥିରେ ସିଆଇଡି କୌଣସି ବି ଦିଗକୁ ଛାଡିବ ନାହିଁ, ସବୁ ଦିଗରୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିବ ଏବଂ ଏଥିରେ ଯୋଉ ଯୋଉମାନଙ୍କର ଦୋଷ ସାମ୍ନାକୁ ଆସିବ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନର ବଡ ଖବର, ଆଇଆଇସିଙ୍କୁ ଅପରାଧୀଙ୍କ ଭଳି ଜେରା କରାଯାଇଛି। ଏ ଯୋଉ ପୋଲିସ କର୍ମଚାରୀ ରହିଛନ୍ତି, ତାଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା ମାମଲା ରୁଜୁ କରାଯାଇଛି। କେବଳ ଆଇଆଇସି, ପୂର୍ବତନ ଆଇଆଇସି ନା ଏଥିରେ ଆଉ କାହା କାହା ନାଁ ଯୋଡାଯାଉଛି, ତା ଆଉ କିଛି ସମୟ ପରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହବ। ଗତକାଲି ଦେଖିବା, କମିଶନ ଅଫ ଓମେନକୁ ମଧ୍ୟ ଦିଆଯାଇଛି, ରିପୋର୍ଟ ଦିଆଯାଇଛି। ସିଆଇଡି ର ଟିମ୍ ବର୍ତ୍ତମାନ ସୁଦ୍ଧା ସତ ଉଗାଳିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଭରତପୁର ଥାନା ସେନା ପୋଲିସ କଳିରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସୌଭାଗ୍ୟ ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ପୁରା ତଥ୍ୟ ଆପଣମାନଙ୍କ ଆଗରେ ରଖୁଥିଲେ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ନିଲମ୍ବିତ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। 5 ଜଣଙ୍କ ବିରୋଧରେ ଇଏ ମାମଲା ରୁଜୁ ହୋଇଛି ଆଉ ଅପରାଧୀ ଭଳି ପୋଲିସ କର୍ମଚାରୀ ଜେରା ହୋଇଛନ୍ତି। ମେଜର ଗୁରବଂଶ ସିଂଙ୍କ ଲିଖିତ ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ରୁଜୁ କଲା ମାମଲା। କେସ୍ ନମ୍ବର 11/2024ରେ ମାମଲା ରୁଜୁ ହୋଇଛି। ସେନା ପୋଲିସ କଳିରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କ୍ରାଇମବ୍ରାଞ୍ଚ। ଭରତପୁର ଥାନା ପୁଲିସ ସେନା କଳିରେ ବଡ଼ ଅପଡେଟ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ନିଲମ୍ବିତ ହୋଇଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ ରୁଜୁ ହେଲା ଅପରାଧିକ ମାମଲା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ଅପରାଧୀ ଭଳି ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। 5 ଜଣଙ୍କ ବିରୋଧରେ ମାମଲା ଦାୟର କରିଛି କ୍ରାଇମବ୍ରାଞ୍ଚ।